ଓମ୍ ଶାନ୍ତି। 10/3/2024 ପ୍ରାତଃ ମୁରଲୀ ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 13/2/99, ମଧୁବନ। ମୁରଲୀର ସାର ଅଛି ଶିବ ଅବତରଣ ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟିତାର ଅବତାର। ମୁରଲୀର ବିସ୍ତାର ଅଛି, ଆଜି ତ୍ରିମୂର୍ତ୍ତି ପିତା ନିଜର ଅତି ପ୍ରିୟ ମିଠା ମିଠା ଶାଳଗ୍ରାମ ପିଲାମାନଙ୍କ ସହିତ ମିଶିବାକୁ ଆସିଛନ୍ତି। ଆଜି ଦିନଟି ଶିବ ଏବଂ ଶାଳଗ୍ରାମମାନଙ୍କ ପାଇଁ ଏକ ବିଶେଷ ଦିନ। ତେଣୁ ବାବାଙ୍କୁ ନିଜର ପିଲାମାନଙ୍କ ସହିତ ମିଶିବା ଦ୍ୱାରା ଖୁସି ଅନୁଭବ ହେଉଛି, କାରଣ ବାବା ଆସିଛନ୍ତି ପିଲାମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଏବଂ ପିଲାମାନେ କହୁଛନ୍ତି, ଆମେ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛୁ। ତେଣୁ ବାବାଙ୍କୁ ମଧ୍ୟ ଖୁସି ଲାଗୁଛି ଏବଂ ପିଲାମାନଙ୍କୁ ମଧ୍ୟ ଖୁସି ଲାଗୁଛି। କାହିଁକି ଜାଣିଛ? ଏହି ଜନ୍ମଦିନ ସାରା କଳ୍ପ ଭିତରେ ସବୁଠାରୁ ଅଲଗା ମଧ୍ୟ ଅଟେ ଏବଂ ଅତି ପ୍ରିୟ ମଧ୍ୟ ଅଟେ। ସାରା କଳ୍ପ ଭିତରେ ଏହି ଜନ୍ମଦିନ କାହାର ବି ପାଳନ କରାଯାଉନାହିଁ। ପିଲାମାନଙ୍କ ସହିତ ପିତାଙ୍କର ମଧ୍ୟ ଜନ୍ମଦିନ ଗୋଟିଏ ସମୟରେ ହୋଇଥିବ, ଏଭଳି କୌଣସି ସମୟରେ କାହାର ବି ହୋଇନାହିଁ। ତେଣୁ ପ୍ରଥମେ ବାପଦାଦା ପିଲାମାନଙ୍କୁ ପଦ୍ମ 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 ଗୁଣା ଅଭିନନ୍ଦନ ଦେଉଛନ୍ତି। ପିଲାମାନଙ୍କର ଅଭିନନ୍ଦନ ତ ଅମୃତ ବେଳା ଠାରୁ ବହୁତ ବହୁତ ହୃଦୟର ଅଭିନନ୍ଦନ ବାପଦାଦାଙ୍କ ନିକଟରେ ପହଞ୍ଚି ସାରିଛି। ବାପଦାଦା ଏତେ ଗୁଡ଼ିଏ ପିଲାମାନଙ୍କୁ ବା ଶାଳଗ୍ରାମମାନଙ୍କୁ ଦେଖି ଖୁସି ମନରେ ଏହି ଗୀତ ଗାଉଛନ୍ତି ଯେ, ବାହା ମୋର ଗେହ୍ଲା ସନ୍ତାନମାନେ ବାହା, ବାହା ମୋର ସିକିଲଧେ ସନ୍ତାନମାନେ ବାହା, ବାହା ଅଲୌକିକ ଜନ୍ମଧାରୀ ତଥା ଅଲୌକିକ ଜନ୍ମଦିନ ପାଳନ କରୁଥିବା ପିଲାମାନେ ବାହା। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନମାନଙ୍କ ପାଇଁ ବାହା ବାହାର ଗୀତ ଗାଉଛନ୍ତି, କାହିଁକି ନା ଏତେ ବଡ଼ ବିଶ୍ୱର ଆତ୍ମାମାନଙ୍କ ମଧ୍ୟରୁ କେତେ କମ୍ ସଂଖ୍ୟକ ପିଲାମାନେ ଏଭଳି ପଦ୍ମାପଦମ ଭାଗ୍ୟବାନ ହୋଇଛ ଏବଂ ଆଗକୁ ମଧ୍ୟ ଭାଗ୍ୟବାନ ହୋଇ ରହିବ। ଅମର ଭାଗ୍ୟବାନ ଆଧାକଳ୍ପ ରହିବ। ଏହା ଗୋଟିଏ ଜନ୍ମର ବରଦାନ ନୁହେଁ, ଅନେକ ଜନ୍ମ ପାଇଁ ଅମର ବରଦାନୀ ହୋଇଯାଉଛି। ଏଭଳି ପିଲାମାନଙ୍କୁ ନିଜର ସମାନ କେତେ ସମୟ ସ୍ମୃତିରେ ରହୁଛି? ଏହି ଅଲୌକିକ ଜନ୍ମଦିନର ବା ଅଲୌକିକ ଜନ୍ମର ଅସରନ୍ତି ସମ୍ପତ୍ତି ଜନ୍ମ ହେବା ମାତ୍ରକେ ବାବା ପିଲାମାନଙ୍କୁ ଦେଇ ଦେଇଥାନ୍ତି। ଜନ୍ମ ହେବା ମାତ୍ରକେ ଏହି ସ୍ମୃତିର ଶ୍ରେଷ୍ଠ ତିଳକ ପ୍ରତ୍ୟେକ ସନ୍ତାନମାନଙ୍କୁ ବାବା ଦେଇ ଦେଇଛନ୍ତି। ତେଣୁ ତିଳକ ସର୍ବଦା ଲାଗି ରହିଛି ନା? ବ୍ରାହ୍ମଣ ଜୀବନ ହେଉଥିବା କାରଣରୁ ତୁମର ତିଳକ ମଧ୍ୟ ଅବିନାଶୀ ଅଟେ। ବ୍ରାହ୍ମଣମାନଙ୍କ ମସ୍ତକରେ ତିଳକ ସମସ୍ତଙ୍କର ଶ୍ରେଷ୍ଠ ଭାଗ୍ୟର ପ୍ରତୀକ ଅଟେ। ବରଦାନରେ ବାବା କହିଛନ୍ତି, ସ୍ନେହ ଏବଂ ନବୀନତାର ଅଧିକାରୀ ପଣିଆ ଦ୍ୱାରା ଅନ୍ୟମାନଙ୍କୁ ସମର୍ପିତ କରାଉଥିବା ମହାନ ଆତ୍ମା ଭବ। ବିସ୍ତାରେ ବାବା କହିଛନ୍ତି, ଯେଉଁମାନେ ବି ତୁମ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କର ଏଭଳି ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିଦିଅ, ଯାହାକି ସମ୍ବନ୍ଧରେ ଆସୁ ଆସୁ ସମର୍ପଣ ବୁଦ୍ଧି ହୋଇଯାଆନ୍ତୁ ଏବଂ କୁହନ୍ତୁ ଯେ ବାବା ଯାହା ସବୁ କହୁଛନ୍ତି ତାହା ହିଁ ସତ୍ୟ ଅଟେ। ଏହାକୁ କୁହାଯାଏ ସମର୍ପଣ ବୁଦ୍ଧି। ତାପରେ ସେମାନଙ୍କର ସବୁ ପ୍ରଶ୍ନ ସମାପ୍ତ ହୋଇଯିବ। କେବଳ ଏତିକି କୁହନ୍ତୁ ନାହିଁ ଯେ ଏମାନଙ୍କର ଜ୍ଞାନ ବହୁତ ଭଲ, କିନ୍ତୁ ଏହା ନୂଆ ଜ୍ଞାନ ଅଟେ, ଯାହାକି ନୂଆ ଦୁନିଆ ଆଣିବ। ଏଭଳି କହିଲେ ଯାଇ କୁମ୍ଭକର୍ଣ୍ଣ ସଦୃଶ୍ୟ ଶୋଇ ରହିଥିବା ଆତ୍ମାମାନେ ଜାଗୃତ ହେବେ। ତେଣୁ ଏଭଳି ନବୀନତାର ମହାନତା ଦ୍ୱାରା ସ୍ନେହ ଏବଂ ଅଧିକାରୀ ପଣିଆର ସନ୍ତୁଳନ ରଖି ଏଭଳି ସମର୍ପିତ କରାଅ। ତେବେ କୁହାଯିବ, ମାଇକ ଆତ୍ମା ପ୍ରସ୍ତୁତ ହେଲେ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ଏକମାତ୍ର ପରମାତ୍ମାଙ୍କର ପ୍ରିୟ ହୋଇଯିବ, ତେବେ ବିଶ୍ୱର ପ୍ରିୟ ଆପେ ଆପେ ହୋଇଯିବ। ଓମ୍ ଶାନ୍ତି।